ଅଘୋଷିତ ବିଦ୍ୟୁତ କାଟକୁ ନେଇ ତାତିଲେ ଜନତା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଅଞ୍ଚଳରେ ପ୍ରଚଣ୍ଡ ତାପମାତ୍ରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ହେଉଥିବା ବେଳେ ବିଦ୍ୟୁତ ବିଭାଗ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରୁଛି। ଫଳରେ ଲୋକମାନେ କଲବଲ ହେଉଛନ୍ତି। ଦଶପଲ୍ଲାରେ ବିଦ୍ୟୁତ ବିଭାଗ ମନମୁଖୀ କାର୍ଯ୍ୟ କରି ଗତ 3 ଦିନ ଧରି ଘଣ୍ଟା ଘଣ୍ଟା ଲାଇନ୍ କାଟି ଦେଉଛନ୍ତି। ଦିନ ଦ୍ୱିପ୍ରହର ହେଉ କିମ୍ବା ବିଳମ୍ବିତ ରାତ୍ରି, ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ଯୋଗୁଁ ଲୋକମାନେ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି। ଲୋକମାନେ ବାରମ୍ବାର ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଆଜି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବାରୁ ଶତାଧିକ ଜନତା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ବିଦ୍ୟୁତ ବିଭାଗର ମନମାନି କାର୍ଯ୍ୟକୁ ବିରୋଧ କରିଥିଲେ। ଆନ୍ଦୋଳନ ଯୋଗୁଁ 57 ନମ୍ବର ଜାତୀୟ ରାଜପଥ କିଛି ସମୟ ପାଇଁ ଜାମ୍ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଥିଲା। ପରେ ବିଦ୍ୟୁତ ବିଭାଗ ଏସ୍ଡିଓ ପହଞ୍ଚି ବିଦ୍ୟୁତ କାଟ ନ କରିବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଆନ୍ଦୋଳନରୁ ଓହରିଥିଲେ।
କାଳବୈଶାଖୀରେ ଆମର କାଳବୈଶାଖୀ ହଠାତ୍ ହେଉଛି। ଆଜି ଯେମିତି ଆଜି କାଳବୈଶାଖୀ ଏଇ ଜାଗାରେ ନାହିଁ, କିନ୍ତୁ ବହୁତ ଜୋରେ କାଳବୈଶାଖୀ ହେଲା। ସେଇ 30 କେଭି ଲାଇନ୍ଟା ଫଲ୍ଟ ହେଇଯାଉଛି। ଆମର 30 କେଭି ଲାଇନ୍ ନୟାଗଡ଼ରୁ ଆସୁଛି। ଦୀର୍ଘ 50 କିଲୋମିଟର ପରେ ଆମକୁ ଏଠି ଆସିକି 30 କେଭି ଲାଇନ୍ ପହଞ୍ଚୁଛି। ଯଦି ବାଟରେ କୌଣସି ଜାଗାରେ ଲାଇଟ୍, ସେଇ ଟାଇମ୍ରେ ଲାଇନ୍ ଡିଷ୍ଟର୍ବାନ୍ସ ହେଉଛି, ଯେହେତୁ ଲଙ୍ଗ ଡିଷ୍ଟାନ୍ସ ଅଛି, ଡିଷ୍ଟର୍ବାନ୍ସ।
ସାର୍, ଦିନରେ ଅସହ୍ୟ ଗୁଳୁଗୁଳି ଏବଂ ଖରା ହେଉଛି। ବର୍ତ୍ତମାନ ରାତିରେ ହେଲେ ଲୋକ ସମାଧାନ କ'ଣ ହେଲା?
ସମାଧାନ ଆଜି ଆମର ଯେଉଁ ସିଟି ରେସିଓ ଯେଉଁଟା କରେଣ୍ଟ କ୍ୟାରିଂ କାପାସିଟି, ଆମେ ତାକୁ ଆଜି ବଢ଼େଇ ଦେଇଛୁ। ବଢ଼େଇ ଦେଲା ପରେ ଆଉ ଏତେ ଆଉ
ବର୍ତ୍ତମାନ ସମସ୍ୟାର ସମାଧାନ ହେଇଛି? ଆଉ ଆଗକୁ ପ୍ରୋବ୍ଲେମ୍ ହେବ?
ପ୍ରୋବ୍ଲେମ୍ ହେବ।
ଆଉ ଯେଉଁ ଟ୍ରିପ୍ ହେଉଥିଲା, ଟ୍ରିପ୍ ଟ୍ରିପ୍ ହେବନି।
ନାଇଁ ହେବ। ଯେଉଁ ଲାଇନ୍ ଯେଉଁ ପ୍ରୋବ୍ଲେମ୍ ଥିଲା, ଆମ ସିଟି ରେସିଓ କମ୍ ଥିଲା। ଯେଉଁଟା କମ୍ ଥିଲା ମାନେ ଆମେ ଫୁଲ୍ ଲୋଡ଼୍ ଦେଇଥିଲୁ। ବର୍ତ୍ତମାନ ସେ ସିଟି ରେସିଓଟାକୁ ଆମେ ଆଜି ଏନହାନ୍ସମେଣ୍ଟ କରିଦେଇଛୁ। ତେଣୁକରି ଆଉ ଫ୍ୟୁଚରରେ ଲାଇନ୍ଟା ଯେଉଁ ଓଭରଲୋଡ଼ କଟିଲା, କଟିବ ନାହିଁ। ଏଇଟା ହେଉଛି ଥିଲା ପ୍ରୋବ୍ଲେମ୍, ହଁ।
ବର୍ତ୍ତମାନ ଆଜି ଏଇଟା ସଲ୍ଭ ହେଇଯାଇଛି?
ସଲ୍ଭ ହେଇଯାଇଛି।
ଆଉ ଲାଇନ୍ କଟିବ ନାହିଁ?
ଲାଇନ୍ କଟିବ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ର, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।